ବନ୍ଦେ ମାତରମ୍କୁ ଅପମାନ କଲେ ମିଳିବ ଦଣ୍ଡ, ଯିବାକୁ ପଡ଼ିବ ଜେଲ୍, ଗଣିବାକୁ ହେବ ତଣ୍ଡ, ଆଉ ଚଳିବନି ମନମାନି, ମାନିବାକୁ ହେବ ସବୁ ନିୟମ, ନଚେତ୍ ପଡ଼ିବ ଭାରି। ଦେଶର ରାଜନୀତିରେ ଆଜି ଏକ ଐତିହାସିକ ଘଟଣା ଘଟିଛି। ରାଜ୍ୟସଭାରେ ବନ୍ଦେ ମାତରମ୍କୁ ଅପମାନ କରିବାକୁ ଦଣ୍ଡନୀୟ ଅପରାଧ କରିବା ପାଇଁ ଅଣାଯାଇଥିବା ବିଲ୍ ପାସ୍ ହୋଇଛି। ଏହି ବିଲ୍ ମାଧ୍ୟମରେ Prevention of Insults to National Honour Act 1971ରେ ସଂଶୋଧନ କରାଯାଇଛି। ଏହି ଆଇନ ଅନୁସାରେ ଯଦି କେହି ଇଚ୍ଛାକୃତ ଭାବେ ବନ୍ଦେ ମାତରମ୍କୁ ଅପମାନ କରନ୍ତି କିମ୍ବା ଗୀତ ଗାଇବା ବେଳେ ଜାଣିଶୁଣି ବାଧା ସୃଷ୍ଟି କରନ୍ତି, ତେବେ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦୋଷୀ ସାବ୍ୟସ୍ତ ହେଲେ ସର୍ବାଧିକ 3 ବର୍ଷ ଜେଲ୍ କିମ୍ବା ଜରିମାନା ଦେବାକୁ ହେବ। ସରକାରଙ୍କ କହିବା ମୁତାବକ ବନ୍ଦେ ମାତରମ୍ ଭାରତର ଜାତୀୟ ଗୀତ ଏବଂ ଏହା ଦେଶର ଐତିହ୍ୟ, ଏକତା ଏବଂ ଜାତୀୟ ଗୌରବର ପ୍ରତୀକ। ତେଣୁ ଏହାକୁ ଜାତୀୟ ସଙ୍ଗୀତ ଏବଂ ଜାତୀୟ ପତାକା ପରି ସମ୍ମାନ ମିଳିବା ଉଚିତ। ଏପର୍ଯ୍ୟନ୍ତ ଏହି ଆଇନ ଅନୁଯାୟୀ ଜାତୀୟ ପତାକା, ସମ୍ବିଧାନ ଏବଂ ଜାତୀୟ ସଙ୍ଗୀତ ଜନଗଣ ମନ ଆଇନଗତ ଭାବରେ ସୁରକ୍ଷିତ ଥିଲା। ଏବେ ଏଥିରେ ସାମିଲ ହୋଇଛି ବନ୍ଦେ ମାତରମ୍। ଅନ୍ୟପଟେ ବିପକ୍ଷର କିଛି ଦଳ ଏହି ବିଲ୍ ଉପରେ ପ୍ରଶ୍ନ ଉଠାଇଛନ୍ତି। ସେମାନଙ୍କ ମତରେ ବର୍ତ୍ତମାନର ଆଇନରେ ପର୍ଯ୍ୟାପ୍ତ ବ୍ୟବସ୍ଥା ଥିବାବେଳେ ନୂଆ ସଂଶୋଧନର ଆବଶ୍ୟକତା ନାହିଁ। ଏବେ ଏହି ବିଲ୍ର ପରବର୍ତ୍ତୀ ସାମ୍ବିଧାନିକ ପ୍ରକ୍ରିୟା ସମାପ୍ତ ହେବା ପରେ ଆଇନ ଭାବେ ଏହା କାର୍ଯ୍ୟକାରୀ ହେବ। ତେବେ ବନ୍ଦେ ମାତରମ୍ ବଙ୍କିମଚନ୍ଦ୍ର ଚାଟାର୍ଜୀଙ୍କ ଦ୍ୱାରା ରଚିତ ଏବଂ ପରେ ତାଙ୍କ ଉପନ୍ୟାସ ଆନନ୍ଦମ ମଠରେ ଏହାକୁ ସାମିଲ କରାଯାଇଥିଲା। ସ୍ୱାଧୀନତା ଆନ୍ଦୋଳନ ସମୟରେ ଏହା ଜାତୀୟ ଚେତନାର ଏକ ପ୍ରମୁଖ ପ୍ରତୀକ ପାଲଟିବା ସହିତ ପରେ ଭାରତର ଜାତୀୟ ଗୀତର ଆଖ୍ୟା ପାଇଥିଲା। Bureau report, Sambad digital.